ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ଥର କରି ନୂଆ ପ୍ରୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟକାରୀ ହେଉଛି ନା ବାଟବଣା ହେଉଛି, କେଉଁ କାମ କେତେଦୂର ଆଗେଇଛି ଆଉ କ'ଣ କ'ଣ ହେଲେ ଆହୁରି ଭଲ ହେବ, ସେ ନେଇ ସାଧାରଣ ଲୋକଙ୍କ ମତ ନେବା ସହିତ ବିଭିନ୍ନ ପ୍ରକାରର ସମସ୍ୟାର କିଭଳି ସମାଧାନ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାଇକରା ବ୍ଲକର ସମସ୍ତ ପଞ୍ଚାୟତର ବରିଷ୍ଠ ନାଗରିକମାନେ ଯୋଗଦେଇ ନିଜ ନିଜର ମତାମତ ବିଧାୟକ ଓ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସବୁ ଯୋଜନାର ଅଗ୍ରଗତି ଓ ଆଗକୁ କେଉଁ କେଉଁ କାର୍ଯ୍ୟ ହେବାର ଅଛି ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଲୟକରା ବ୍ଲକରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ମୁଁ ନିର୍ବାଚିତ ହେଲା ପରେ, ଲୋକଙ୍କ ଆଶୀର୍ବାଦ ପାଇ ସାରିଲା ପରେ ଆମେ କ'ଣ କ'ଣ କାମ କରିଛୁ ତାର ଗୋଟେ ହିସାବ ଆଜି ଲୟକରା ବ୍ଲକର ସମସ୍ତ ସଚେତନ ନାଗରିକମାନଙ୍କୁ ଦେଇଥିଲୁ। ତା ସାଙ୍ଗରେ ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କର କ'ଣ ସବୁ ଯୋଜନା ଚାଲିଛି, ସେ ଯୋଜନା ବିଷୟରେ ତାଙ୍କୁ ଅବଗତ କରାଇଥିଲୁ ଏବଂ ଆଗାମୀ ଦିନରେ ଲୟକରା ବ୍ଲକର ସର୍ବାଙ୍ଗୀନ ବିକାଶ ପାଇଁ ରାସ୍ତା କଥା ହଉ, ରୋଡ଼ କଥା ହଉ, ଇରିଗେସନ୍ ଫ୍ୟାସିଲିଟି କଥା ହଉ, ସ୍କୁଲ, କଲେଜ, ବାକି ସବୁ କଥା, ସବୁ ଦିଗରେ ଲୟକରାକୁ କେମିତି ବିକଶିତ କରାହେବ, ତା ପାଇଁ ଜନସାଧାରଣଙ୍କର କ'ଣ କ'ଣ ସଜେସନ୍ ରହିଛି ତାକୁ ମଧ୍ୟ ଆମେ ନେଇଥିଲୁ। ପାଖାପାଖି 11:30ରୁ ଆରମ୍ଭ ହେଇ ଇଏ 2:30 ହେଲା, ଏତେ ସମୟ ଯାଏଁ ସିଧା ସିଧା ସମସ୍ତଙ୍କ ସାଙ୍ଗରେ ସବୁ ସରକାରୀ ଅଧିକାରୀ, ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହି କଥାବାର୍ତ୍ତା ହେଇଥିଲୁ। ଏଭଳିଆ କାର୍ଯ୍ୟକ୍ରମ ଇଏ ବୋଧହୁଏ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଥିରେ ସରକାର ଲୋକଙ୍କର ଦ୍ୱାରକୁ, ଲୋକଙ୍କ ପାଖକୁ ଯିବାର ଏ କାର୍ଯ୍ୟକ୍ରମର ଗୋଟେ ଅଂଶ। ଏହି କାର୍ଯ୍ୟକ୍ରମ ଆଜି ଲୟକରା ବ୍ଲକରେ ହେଇଥିଲା। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୁରୁଜନମାନେ ତାଙ୍କର ସବୁ ସଜେସନ୍ ଦେଇଥିଲେ ଲୟକରା ବ୍ଲକକୁ କେମିତି ଆଗକୁ ନେବା ଏବଂ ବିଭିନ୍ନ ସରକାରୀ ଅଧିକାରୀମାନେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କ'ଣ କ'ଣ ଟେକଅପ୍ କରୁଛନ୍ତି ସବୁ ବତେଇଲେ। ଯାହା ଯାହା ଲୋକଙ୍କର ସଜେସନ୍ ଥିଲା ତାକୁ ମଧ୍ୟ ନୋଟ୍ କଲେ। ଆଗାମୀ ଦିନରେ ସେ ସବୁ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ କରାଯିବ ତାର ବିଷୟରେ ବ୍ୟାପକ ଆଲୋଚନା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।